ପୁଣି ତାଜା ହେଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ବିବାହ ପ୍ରସଙ୍ଗ। ପୂର୍ବରୁ ଉଭୟ ବିବାହ କରିବାକୁ ନେଇ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। କିନ୍ତୁ ବିବାହ ନିମନ୍ତେ ଧାର୍ଯ୍ୟ ସମୟ ପୂର୍ବରୁ ହଠାତ୍ ଜଗତସିଂହପୁର ଥାନାରେ ସୋମାଲିକା ଏକ ଏତଲା ଦେଇ ବିଜୟ ଶଙ୍କରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହି ଘଟଣାର କିଛିଦିନ ପୂର୍ବରୁ ସୋମାଲିକା ଏସ୍ପିଙ୍କ ଦପ୍ତରରେ ଦୁଷ୍କର୍ମ ମାମଲା ସମ୍ପର୍କରେ ଅଭିଯୋଗ କରିଥିଲେ। ଏହି ଏତଲା ପଞ୍ଜୀକରଣ ନ ହେବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ କୋର୍ଟଙ୍କ ପକ୍ଷରୁ ମାମଲା ପଞ୍ଜୀକରଣ ନିମନ୍ତେ ଆଦେଶ ହୋଇଥିବା ନେଇ ସୋମାଲିକା ସୂଚନା ରଖିବା ସହିତ ଏ ସମ୍ପର୍କିତ କାଗଜପତ୍ରକୁ ଗୁରୁବାର ରାତିରେ ଜଗତସିଂହପୁର ଥାନାରେ ଦାଖଲ କରିଛନ୍ତି। ତେବେ ସୂଚନା ଥାଉ, ଥାନାରେ ପଞ୍ଜୀକୃତ ମାମଲା ଉପରେ ବାରମ୍ବାର ପୋଲିସର ଚିଠି ସତ୍ତ୍ୱେ ନିଜର ବୟାନ ରଖିବାକୁ ସମୟ ଦେଇନଥିଲେ ସୋମାଲିକା। ତେଣୁ ଏହି ତଦନ୍ତକୁ ପୋଲିସ ଆଗେଇ ନେଇ ପାରିନଥିଲା। Bureau report, Odisha Bhaskar.